ଆଜି ଏଇ ଯେଉଁ ଆଜିର ଏ ଅନନ୍ତ କିଶୋର ବିଦ୍ୟାପୀଠ ଖାଲପାଳର ଚତୁର୍ଥ ଶ୍ରେଣୀ କର୍ମଚାରୀ ଶ୍ରୀ ଚିନ୍ତାମଣି ଜେନା ଏ ଅନୁଷ୍ଠାନରୁ ସବୁଦିନ ପାଇଁ ଅବସର ନେଉଛନ୍ତି। ଏ ଅବସରରେ ତାଙ୍କ ପାଇଁ ଏକ ବିଦାୟ ସମ୍ବର୍ଦ୍ଧନା ସଭାର ଆୟୋଜନ କରାହେଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆମ ଘସିପୁରା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ମହୋଦୟ ଯୋଗ ଦେଇଛନ୍ତି। ତତ୍ସହିତ ଅନ୍ୟାନ୍ୟ ସମ୍ମାନିତ ଅତିଥିମାନେ ମଧ୍ୟ ଯୋଗ ଦେଇ ଏ କାର୍ଯ୍ୟକ୍ରମକୁ ସଫଳତାର ସହିତ ଆଗେଇ ନେଉଛନ୍ତି।
କରିକିରି ଭିତ୍ତିଭୂମି ସଜାଡ଼ିବାରେ ଯେତେ ଯାହା ହେଇଛି, କେବଳ ସରକାର ନୁହେଁ, ଏ ସ୍କୁଲର ପ୍ରଧାନ।
କ'ଣ କହିବା, ଏ ଯେଉଁ ଅବସର କାଳ ଆପଣଙ୍କୁ ଦେଉଛନ୍ତି ଆଜି, କେତେ ବର୍ଷ ଧରି ଆପଣ ଥିଲେ, କ'ଣ ଲାଗୁଛି?
ଆଜ୍ଞା। ମୁଁ 30 ବର୍ଷ ହେଲା ଏଠି ବିଦ୍ୟାଳୟରେ କାମ କରି ଆସୁଥିଲି। ମୁଁ ଛୁଆଙ୍କୁ, ସାର୍ମାନଙ୍କୁ ସମସ୍ତଙ୍କୁ ଭଲରେ ବୁଝୁଥିଲି ଆଉ।
ଆଜି ବିଦାୟ ହେଉଛି, କେମିତି ଲାଗୁଛି?
ଦୁଃଖ ଲାଗୁଛି।
ୟା ପରେ କେମିତି ସହଯୋଗ ରହିବ କି ନାହିଁ?
ହଁ, ରହିବ।
କ'ଣ କରିବେ?
ଯାହା ବତେଇବେ ସେୟା କରିବାକୁ ପଡ଼ିବ ଆଉ।
ସ୍ୱାଭାବିକ କଥା, ଏଇଟା ଆମ ସମାଜର ଗୋଟେ ପରମ୍ପରା ଅଛି, ପୂଜ୍ୟ ପୂଜା ପରମ୍ପରା। ଯେଉଁମାନେ ପୂଜ୍ୟ ଲୋକ ତାଙ୍କୁ ଆମେ ପୂଜା କରୁ। ତେଣୁ ଇଏ ଗୋଟେ ପରମ୍ପରା, ଯିଏ ବିଦାୟ ନେଉଛି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କଠୁ ଆରମ୍ଭ କରି ସ୍କୁଲ କର୍ମଚାରୀମାନେ ଯିଏ ଯାଆନ୍ତି ସ୍କୁଲମାନଙ୍କରେ ସମ୍ବର୍ଦ୍ଧନା ଜଣାନ୍ତି। ମୁଁ ଧନ୍ୟବାଦ ଦେଉଛି ଏଠିକାର ପରିଚାଳନା କମିଟି, ଛାତ୍ର ଅଭିଭାବକ, ଗାଁର ମୁରବୀମାନଙ୍କୁ, ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟଙ୍କୁ ଆଉ ସବୁ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ। ବର୍ଷା ମୁଖର ଦିନ ଆଜି, ସ୍କୁଲ ଛୁଟି ହେଇଛି, ତା ଭିତରେ ଏତେ ସଂଖ୍ୟାରେ ଉପସ୍ଥିତ ହେଇକରି ଏତେଭଳି ସୁନ୍ଦର କାର୍ଯ୍ୟକ୍ରମ କରି ଆଜି ଚିନ୍ତାମଣି ଜେନାଙ୍କୁ ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଲେ, ବହୁତ ବଡ଼ କଥା। ମୁଁ ସମସ୍ତଙ୍କୁ ଧନ୍ୟବାଦ।